ଆଜି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ଗୋଟିଏ ଲେୟର ମାସ୍କ ନ ପିନ୍ଧି ତିନି ଲେୟର ମାସ୍କ କିମ୍ବା N95 mask ପିନ୍ଧିବା ଜରୁରୀ। ବଡ଼ଦିନ ପାଳନ କଲେ ଚର୍ଚ୍ଚ ଭିତରେ ସୀମିତ ରଖିବାକୁ ନିର୍ଦ୍ଦେଶ। କୋଭିଡ କଟକଣାରେ ଚର୍ଚ୍ଚରେ ସର୍ବାଧିକ 50 ଜଣଙ୍କୁ ନେଇ ବଡ଼ଦିନ ପାଳନ କରିବାକୁ କଡ଼ା ନିର୍ଦ୍ଦେଶ। ଭାରତୀୟ ବାୟୁସେନା ଆଇଏଏଫ୍ ଏକ ମିଗ୍-21 ଫାଇଟର ଜେଟ୍ ଶୁକ୍ରବାର ସନ୍ଧ୍ୟାରେ ରାଜସ୍ଥାନର ଜୈସଲମେରରେ ଖସିପଡ଼ିଛି। ସେପଟେ ରେଗୁଲାର ହେବେ ଶିକ୍ଷା ସହାୟକ। ରାଜ୍ୟ କ୍ୟାବିନେଟରେ 13ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚାକିରିରେ 6 ବର୍ଷ ପରେ ସେମାନଙ୍କୁ ସହକାରୀ ଶିକ୍ଷକ ମାନ୍ୟତା ମିଳିବ ବୋଲି କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। 10ଟି ପ୍ରଶ୍ନର ଉତ୍ତର ରଖିଲେ ଓମିକ୍ରନକୁ ପ୍ରଥମେ ଚିହ୍ନଟ କରିଥିବା ଡାକ୍ତର। କହିଲେ, ମାଂସପେଶୀ ଓ ପିଠି ଯନ୍ତ୍ରଣା ହେବା ପ୍ରାଥମିକ ଲକ୍ଷଣ। ଫିକା ପଡ଼ିବ ବଡ଼ଦିନ ଏବଂ ନୂଆବର୍ଷ। ଏହିସବୁ ରାଜ୍ୟରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ନିୟମ ନ ମାନିଲେ ଗଣିବାକୁ ହେବ ମୋଟା ଅଙ୍କର ଫାଇନ୍। ସମସ୍ତ ସ୍ପା ଏବଂ ମାଲିସ କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦେଲେ ମାଡ୍ରାସ ହାଇକୋର୍ଟ। ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ପାଇଁ ଫର୍ମ ପୂରଣ ତାରିଖ ଘୋଷଣା କଲା ସିଏଚ୍ଏସ୍ଇ। ଡିସେମ୍ବର 27 ତାରିଖରୁ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ପାଇଁ ଫର୍ମ ପୂରଣ ଆରମ୍ଭ ହେବ। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପରୀକ୍ଷା ଲାଗି ଫର୍ମ ପୂରଣ ହେବ। ତେବେ ଉକ୍ତ ଫର୍ମ ପୂରଣ ପ୍ରକ୍ରିୟା ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର 114ଟି ସହରାଞ୍ଚଳରେ 1,01,000 ପଥପାର୍ଶ୍ୱ ବିକ୍ରେତାଙ୍କୁ ତୃତୀୟ ପର୍ଯ୍ୟାୟରେ 3000 ଟଙ୍କା ଲେଖାଏଁ ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରିଛନ୍ତି।